ବ୍ୟକ୍ତିଙ୍କ ଗଳା କାଟି ହତ୍ୟା, ଅଞ୍ଚଳରେ ଚାଞ୍ଚଲ୍ୟ। ବରଗଡ଼ ଜିଲ୍ଲା ଅତାବିରା ଥାନା ତଥା ଗୋଡ଼ଭଗା ଫାଣ୍ଡି ଅଧୀନସ୍ଥ ସତୀଜୋର ନିକଟ 53 ନମ୍ବର ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ କଡ଼ରେ ଜୈନିକ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ଚାଞ୍ଚଲ୍ୟକର ଖବର ଆସିଛି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତିଙ୍କ ନାମ ମହାଦେବ ସାହୁ, 55 ବର୍ଷ ବୋଲି ଜଣାପଡ଼ିଛି। ବରଗଡ଼ ଅତାବିରା ଜଘନ୍ୟ ହତ୍ୟାକାଣ୍ଡ, ରାଜରାସ୍ତା କଡ଼ରେ ପଡ଼ିରହିଛି ବ୍ୟକ୍ତିଙ୍କ ମୃତଦେହ। ଗୋଡ଼ଭଗା ସତୀଜୋର ପାଖରେ ବ୍ୟକ୍ତିଙ୍କ ଗଳା କାଟି ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଅତାବିରା ଓ ଗୋଡ଼ଭଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତିଙ୍କ ମିଳିଲା ପରିଚୟ। ମୃତକ ହେଉଛନ୍ତି ବରଗଡ଼ ଜିଲ୍ଲା ବରାହଗୋଡ଼ା ଗ୍ରାମାଞ୍ଚଳ ଥାନା ବରାହଗୋଡ଼ା ଗୌରାଙ୍ଗ ଟିକ୍ରା ଗ୍ରାମର 55 ବର୍ଷୀୟ ମହାଦେବ ସାହୁ ବୋଲି ଜଣାପଡ଼ିଛି। ଅତାବିରା ଥାନା ସରଣ୍ଡା ଗ୍ରାମର ମହାଦେବଙ୍କ ଶାଳକ ପ୍ରମୋଦ ଗଡ଼ତିଆ ଶବ ଚିହ୍ନଟ କରିଥିଲେ। ପରେ ଅତାବିରା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଅତାବିରା ଥାନା ପୋଲିସ ସହ ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ କରୁଛନ୍ତି।
ଯୁଧିଷ୍ଠିର ସାହୁ।
କେନ୍?
ବରାଗଡ଼ା ଗୌରାଙ୍ଗ ଟିକରା।
କାଣା ହେଲା ଘଟଣାଟା?
କାଲି 8 ବଜେରେ ଭାଇ ଦୋକାନକୁ ବାହାରିଲେ ଆରୁ ସମସ୍ତେ ପିଲାମାନେ ତାକୁ ବସେଇକି ତାକେ ଆଣିଛୁ। ଆର୍ ଏଇ ଜାଗାରେ ପ୍ରକୃତରେ କାଲି ଆମେ ନିଖୋଜ ଥିବାରୁ ଆମେ ବହୁତ ତାହାକୁ ଖୋଜା ନୋରା କରିଛୁ ଆରୁ ଏଇଟା ମର୍ଡ଼ର କରିଛନ୍ ଆଜ୍ଞା ଆଣିକରି।
କାଁ ଥିଲେ ମର୍ଡ଼ର କରିଛନ୍, କିଏ କରିଛନ୍, କିଛି ଆପଣଙ୍କୁ ଡାଉଟ୍ ଅଛି କାହାର?
ଡାଉଟ୍ ତ ହେନ୍ତା କିଛି, ତାର୍ ମାନେ ଭାଇ ତ ହେତ୍କି ଦୁଶ୍ମନୀ ବାହାରେ ନାଇଁ ରହୁଥେଇ, ବୁଝିଲେ କି ନି? କେନ୍ କାରଣରୁ ମାରିଛନ୍ କାଣା, ଆମକୁ ନିଆ ଟିକେ ମିଲୁନ ଆଜ୍ଞା।
କାଁ କାମ କରୁଥିଲେ ସେ?
ଟେଲର କାମ କରୁଥିଲେ।
କାହାର ସାଙ୍ଗେ ବସିକିରି ଆସିଥିଲେ?
ବସିକରି ଆବାଟା ଜାଣିନି, କିନ୍ତୁ ଘରୁ ଚାଲି ଚାଲି ଆସିଥିଲେ।
ଚାଲି ଚାଲି?
ହଁ।
ଏବେ ଆପଣ କାଣା ଦାବି କାଣା କରୁଛନ୍?
ଦାବି ବେଲେ ଆମକୁ ଦେଖୁନ୍, ଯେନ୍ ମର୍ଡ଼ରଟା ହେଇଛେ, ଆମକୁ କିଛି ନ୍ୟାୟ ମିଲୁ ଏଥିରେ।
ନାଁଟା କହିବେ?
ମୋ ନାଁ ପ୍ରମୋଦ ଗଡ଼ତିଆ।
କେନ୍ ଗାଁ?
ସରଣ୍ଡା।
କାଣା ଘଟଣା ହେଇଛି?
ଘଟଣା ତ ନା ଜାନି ଆଜ୍ଞା। ସେ ଆମର ଗାଁର ପିଲାଟେ ଆଇଲା ସକାଳୁ, ଫଟୋ ପଠାଲା ମୋବାଇଲ ଦେଇ। ସେଟା ଦେଖିକିରି ଆମେ ତାରୁ ଆଜି କନଫର୍ମ ଦେଖିଲୁ। ତାପରେ ମୋର୍ ଭାଇଟା ଆୟା ବୋଇଲେ ଫେର୍ ଆଇଲୁ, ଦେଖିଲୁ, ଆଇଲୁ ହେଇକି। ତାପରେ ଆଇଲୁ ଯେ ଆୟା ସେଟା।
ସେ କାଣା ହେଇଛି ତାକୁ, କାଣା ହେଇଛି?
ତାକୁ ଚଟି ତ କାଟି ନେଇଯାନ ଆଜ୍ଞା, ପକେଇ ନେଇଯାଅ।
ତ ଆପଣ ଇହାଦେ କାଣା ଦାବି କରୁଛନ୍?
ଇହାଦେ ତାମାନେ ଅପରାଧୀ ବାଲକୁ ଧର, ଅପରାଧୀ ବାଲକୁ ଯିଏ କହିଛନ୍ ତାକୁ ଧରବାକେ ପଡ଼ବା, ତାକୁ ଧରୁ।
ତାଙ୍କର କାହାର ସାଙ୍ଗେ ଦୁଶ୍ମନୀ ଥିଲା କାହାର ସାଙ୍ଗେ?
ନା, ହେଟା ତ ନା ଜାନି ଆଜ୍ଞା ମୁଇଁ ଏଟା।
କାଲି କେତେବେଳୁ ଘରୁ ବାହାରିଥିଲେ?
ମୁଇଁ ହେଟା ବି ନା ଜାନି ଆଜ୍ଞା, ମୁଇଁ ତ ଗାଡ଼ି ଚଲାସି, ପାଖେ ରହୁଛେ ମୁଇଁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।